ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଦେଖନ୍ତୁ, ଆଜି ଆମେ କୁଆଡ଼େ ଯିବା ପାଇଁ ବାହାରିଛୁ, ରେଡ଼ି ହେଇଯାଇଛୁ ଦୁଇ ଲୋକ ଯା। ଆଜ୍ଞା, ମୁଁ ଦୁଇ ଲୋକ ଯା ରେଡ଼ି ହେଇଯାଇଛୁ। ତ ଆପଣମାନେ ଭାବୁଥିବେ, ନମସ୍କାର କରୁଛୁ ଆଜ୍ଞା, ଆଜି କିନ୍ତୁ ଭିଡ଼ିଓରେ ଆସିଛନ୍ତି ଦେଖନ୍ତୁ। ଆପଣମାନେ ଭାବୁଥିବେ ଦିଦି କୁଆଡ଼େ ଯିବା ପାଇଁ ବାହାରିଛନ୍ତି। ଆମେ ବାହାରୁ ଯିବୁ, ତ ଯୁଆଡ଼େ ବି ଯିବୁ ଆପଣମାନଙ୍କୁ ସାଙ୍ଗେ ନେଇକି ଯିବୁ। ଆପଣମାନେ ଦେଖିବେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ତ ଚାଲନ୍ତୁ। ହଁ ସାଙ୍ଗମାନେ, ମୁଁ କହି ରଖୁଛି, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ଲାଇକ୍ କରୁନାହାନ୍ତି କି ସେୟାର କରୁନାହାନ୍ତି କି କିଛି କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ତ ନିହାତି ଭାବରେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଉ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତାହେଲେ ଆମମାନଙ୍କୁ ବି ଭଲ ଲାଗିବ ଭିଡ଼ିଓ ବନାଇବାକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନଙ୍କୁ ସାଙ୍ଗେ ନେଇକି ଯିବି। ଚାଲନ୍ତୁ ଯିବା। ରେଡ଼ି ହେଇଯାଇଛି।
ଜୟ ଜଗନ୍ନାଥ।
ଚାଲନ୍ତୁ। ଆମେ ବାହାରିଲା ଆସି ଆଜ୍ଞା କେଉଁଠି ଚାବି ରଖିଦେଇଛନ୍ତି। ତ ଚାବି ଖୋଜି ଖୋଜି ପୁରା ବିରକ୍ତ ହେଇଗଲୁଣି, ଆଉ କୁହନ୍ତୁନି। ତ ଆଜ୍ଞା ଯାଇଛନ୍ତି ପୁଣି ଗାଡ଼ି ଚେକ୍ କରିବେ, ସେ କେଉଁଠି ରଖିଛନ୍ତି ଚାବି ଦେଖିବେ। ମୁଁ ତ ହେଲମେଟ୍ ଧରିଲି, ବାହାରୁଛି। ଚାଲନ୍ତୁ, ଗାଡ଼ି ଚାବି ହିଁ କେଉଁଠି ରଖିଦେଇଛନ୍ତି ସେ, କ'ଣ କରିବା? ଗାଡ଼ି ଚାବି କେଉଁଠି ଅଛି ଖୋଜି ଖୋଜି ପୁରା ବିରକ୍ତ ହେଇଗଲିଣି। ତ ଚାଲନ୍ତୁ।
ରିକ୍ସାରେ ଏମିତି ମାଟି ହେଇକିରି ବଇଥିଲା ଏ ତଳୁ ଏଇଆଡ଼ୁ।
ତ ଦେଖନ୍ତୁ, ଆମେ ଏବେ ପଳେଇ ଆସିଲୁ ଘରକୁ। ଏଠି ହେଇକି ଆପଣମାନଙ୍କୁ ତ ଦେଖେଇଥିଲି, ରିକ୍ସାରେ ବସିଥିଲୁ। ଏଇଟା ଏବେ ସେଇ ମାଇଁଙ୍କ ଘର। ସେଇ ଘର ଦେଖନ୍ତୁ, ମୁଁ ଘର ଦେଖାଉଛି ଆପଣମାନଙ୍କୁ। ଏଇଟା ହେଲା ତାଙ୍କର ରୁମ୍। ଏଇଟା ହେଉଛି ଗୋଟେ ରୁମ୍, ଆଉ ସେଇଟା ସାମ୍ନାକୁ ଅଛି ବାଲକୋନି ଗୋଟେ, ଆଉ ସେପଟେ ଗୋଟେ ବେଡ଼ରୁମ୍ ଦେଇଛି। ଆଉ ଏପଟ ସାଇଡ଼୍ ଲେଫ୍ଟ ସାଇଡ଼୍ ଅଛି ଲାଟ୍ରିନ୍ ବାଥରୁମ୍, ସେପଟେ ଅଛି। ଏଇଟା କିଚେନ୍ ରୁମ୍ ଦେଇଛି ହେଇଛି। ତାଙ୍କ ସିଏ ରହୁଛନ୍ତି ବେସରେ, ଏଇ ଜୟଗୁରୁ ମନ୍ଦିର ସାମ୍ନା ଅଛି। ତ ଆମେ ଆଗ ଯେଉଁଠି ରହୁଥିଲୁ ନା ମିଶିକି, ତାଙ୍କେ ବି ରହୁଥିଲେ ସେଇଠି ମିଶିକି, ଦୁଇ ଲୋକ ଯାକ ରହୁଥିଲୁ। ତ ଏମିତିରେ ହିଁ ଆମକୁ କହିଥିଲେ, ତ ଆମେ ଯାଇଥିଲୁ। ସେଦିନ ତାଙ୍କ ଝିଅଙ୍କର ବର୍ଥଡ଼େ ଥିଲା। ତ ଏପଟେ ଦେଖନ୍ତୁ, ମୁଁ ଦେଖାଉଛି ଏପଟଟା। ଏ ବାଲକୋନିରେ ଠିଆ ହେଲେ ପୁରା ତଳକୁ ଦେଖାଯାଉଛି ଏପଟେ। ସେପଟେ ଗୋଟେ ଖେଳ ପଡ଼ିଆ ବି ଅଛି, ମାନେ ଖେଳିବା ପାଇଁ, ପିଲାମାନେ ଖେଳିବା ପାଇଁ ଅଛି। ଦେଖନ୍ତୁ, ଏଇଠି ଅଛନ୍ତି ଆଈ ଆଉ ସେଇ ଝିଲିଙ୍କ ଶାଶୁ, ଏମାନେ କଥା ହେଉଛନ୍ତି ନା। ଇଏ କଥା ଦେଖୁଛନ୍ତି, ପୁରା କେତେ ତଳ ନା, ଦେଖିଲେ ପୁରା ମାନେ 9 ତାଲା, 9 ଫ୍ଲୋରରେ ସେ ରହୁଛନ୍ତି। ତ ଏତେ ତଳ ଦେଖିଲେ ପୁରା ଡର ଲାଗୁଛି ଏତେ ତଳକୁ। ସେଇଟା ମୁଁ ଆପଣମାନଙ୍କୁ ଦେଖେଇଛି କେମିତି ଦେଖାଯାଉଛି ତାରକୁ, ଭଲ ଦେଖାଯାଉଛି ନା? ତ ଏବେ ଏଇଠୁ ସରିଲା ପରେ ତଳକୁ ଯିବୁ। ଏଠି ଠିଆ ହେଇଛୁ ତ ବାସ୍, କଥାବାର୍ତ୍ତା ଆମର ଚାଲିଛି ସମସ୍ତଙ୍କର। ଦେଖନ୍ତୁ, ଏଇଠି ସମସ୍ତେ ଏବେ ରେଡ଼ି ହେଉଛନ୍ତି ତଳକୁ ଯିବା ପାଇଁ। କେକ୍ କଟିଂ ହେବ ନା, ତ ସମସ୍ତେ ରେଡ଼ି ହେଉଛନ୍ତି। ଇଏ ହେଲା ମାଇଁ, ଝିଲି ମମି, ଇଏ ଝିଲି, ଆଙ୍କରି ଝିଅର ହିଁ ବର୍ଥଡ଼େ, ଫାଷ୍ଟ ବର୍ଥଡ଼େ। ତ ସମସ୍ତେ ପିନ୍ଧା ପିନ୍ଧି ହେଉଛନ୍ତି, ତ ତଳକୁ ଯିବୁ। ଇଏ ଏତେ ତଳେ ରହୁଛନ୍ତି ନା, 9 ତାଲା ଉପରେ ରହୁଛନ୍ତି ଇଏ, ତ ତଳକୁ ଏଇଟାରେ ଲିଫ୍ଟରେ ଯିବା ପାଇଁ ପଡ଼ୁଛି। ତ କିଛି ଅସୁବିଧା ନାହିଁ, ସିଡ଼ିରେ ଯିବା ପାଇଁ ହେଇଥିଲେ ଟିକେ ଭଲ ନା। ଏଇଟା ହେଲା ତାଙ୍କର ଠାକୁର ଘର। ଏଠି ମମି ରଖିଛନ୍ତି ସବୁ ଠାକୁର, ପୂଜା କରୁଛନ୍ତି। ଇଏ ହେଲେ ଜଣେ ସାଙ୍ଗ, ଇଏ ବି ରହୁଥିଲେ ଆମ ସାଙ୍ଗରେ, ଏଇ ସୁରତରେ ହିଁ ରହୁଥିଲେ ମିଶିକି। ଏବେ ସିଏ ଗାଁ ରହୁଛନ୍ତି, ତାଙ୍କର ଗାଁରେ ସେଟଲ୍ ହେଇଗଲେଣି, ତ ସେ ଆଉ ଆସିବେନି। ଏବେ ଏଇଠି ସେ ମାଇଁ ସମସ୍ତେ ସବୁ ଆସିଛନ୍ତି, ସେ ତାଙ୍କ ସାଙ୍ଗରେ କଥା ହେଉଛନ୍ତି। ସେପଟେ ରହିଲେ ୟାଙ୍କ ସାଙ୍ଗଙ୍କ ସ୍ତ୍ରୀ, ସେ ସେପଟେ ଠିଆ ହେଇଛନ୍ତି ଦେଖନ୍ତୁ, ୟେଲୋ କଲର୍ ଶାଢ଼ୀ ପିନ୍ଧିଛନ୍ତି, ସେ ଅଛନ୍ତି ସେପଟେ। ଏବେ ସମସ୍ତେ ବାହାରିଲୁ ଲିଫ୍ଟରେ ଯିବା ପାଇଁ ତଳକୁ, ସମସ୍ତେ ଯିବୁ, କେକ୍ କଟିଂ ହେବ ନା। ଦେଖନ୍ତୁ, ସେପଟେ ଯେଉଁ ଇଏ କଲର୍ ସାର୍ଟଟା ପିନ୍ଧିଛନ୍ତି ନା, ସେ ହେଲେ ଝିଲିଙ୍କ ଶାଶୁ, ଇଏ ହେଲେ ତାଙ୍କ ଝିଲିଙ୍କ ଭାଉଜ, ଆଉ ଇଏ ତାଙ୍କ ସାନ ଭଉଣୀ। ସମସ୍ତେ ଆସିଛନ୍ତି ଦେଖନ୍ତୁ, ଆମେ ବି ମିଶିକି ସମସ୍ତେ ତଳକୁ ଯାଉଛୁ ଏବେ କେକ୍ କଟିଂ ପାଇଁ। ଏବେ ହେବ, ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି ସବୁ କେମିତି କ'ଣ।
ଏଇଠି କ୍ୟାମେରା ବି ଲାଗିଛି ଦେଖ।
ଏଇଠି କ୍ୟାମେରା ବି ଲାଗିଛି ଦେଖନ୍ତୁ।
ମାନେ ତାକୁ ବି ସେଫ୍ଟି।
କାହିଁକିନା ଏତେ ବଡ଼ ବିଲ୍ଡିଂ ହେଇଛି ନା, ତ କ୍ୟାମେରା ତ ନିହାତି ଦରକାର। ତ କ୍ୟାମେରା ପାଇଁ ବି ସେଫ୍ଟି ପୁରା।
ମୁଁ କହିଲି କ୍ୟାମେରାକୁ ବି ସେଫ୍ଟି।
ସେଠି ପୁରା ତାଲା ଲଗେଇ ଦେଇଛନ୍ତି ସେଥିରେ, କ୍ୟାମେରାକୁ କିଏ ବି ହାତ ଲଗେଇ ପାରିବେନି କିଛି ନାହିଁ।
ତାକୁ ବି ତାଲା ଲଗା
ଏପଟେ ଦେଖନ୍ତୁ, ଭାରତୀ ଆସୁଛନ୍ତି ସେପଟୁ।
ତା ମମି ଉପରେ। ନଅ ତାଲା ଉପରେ।
ଆମେ ଆଗ ପଳେଇ ଆସିଥିଲୁ, ସେ ଡ୍ୟୁଟି ଯାଇଥିଲେ ନା ଭାରତୀ, ସେ ତାଙ୍କ ଅଫିସରୁ ଇଏ ଯାଇ ଆଜ୍ଞା ଯାଇକି ନେଇକି ଆସିଲେ ତାଙ୍କୁ।
ଏଇଠି ସେଇଟା।
ସିଏ ଆସିଲେ, ଆସିଲା ପରେ ସେପଟେ ସେ ଝିଲିଙ୍କ ଝିଅ ସାଙ୍ଗରେ ଯାଇକି ହେଉଥିଲେ।
ଏପଟୁ କୁଆଡେ ଆଇଲ?
ଆମେ ତ ଏପଟ ସାଇଡ଼୍ ପଳେଇ ଆସିଲୁ, ସେ ସେପଟେ ଅଛନ୍ତି। ଏପଟେ ଦେଖନ୍ତୁ, ମୁଁ ପ୍ରିପାରେସନ୍ ଦେଖାଉଛି ଆପଣମାନଙ୍କୁ, ସବୁ ରେଡ଼ି ହେଇଯାଇଛି। ଆମେ ତ ଏବେ ତଳୁ ଆସିଛୁ।
ମୋର ମୋବାଇଲ
ସେପଟେ ଖାଇବା ପିଇବା ପାଇଁ ହେଇଛି। ଏ ଦେଖନ୍ତୁ, ଅଜା ବି ବୁଲୁଛନ୍ତି ଏପଟେ।
ଭିଡିଓ ବନେଇଲେ ବସନ୍ତ ନେଇ ଦେଖେଇବ।
ୟାଙ୍କରି ବେଗ୍ ନେଇକି ସେ ବୁଲୁଛନ୍ତି।
ନାଇଁ, ମୋର ଇଏ ବନଉଛି, ବ୍ଲଗ ବନଉଛି।
ତ ଏପଟେ ଦେଖନ୍ତୁ, କେତେ ସୁନ୍ଦର ପୁରା ଡେକୋରେସନ୍ କରିଛନ୍ତି। ତ ଏବେ କେକ୍ କଟିଂ ହେଇନି, ହବ ସମସ୍ତେ ଆସିଲା ପରେ। ଆମେ ତ ଏବେ ଆସିଲୁ। ଏଠି ସବୁ ବସିବା ପାଇଁ ଦେଖନ୍ତୁ ଚେୟାର ବି ପଡ଼ିଛି। ଗୀତ ସେଇଠି ବାଜୁଥିଲା ନା, ଗୀତ ଯୋଗୁରୁ ସାୟଦ କପି କ୍ଲେମ୍ ଆସିଯିବ ଭାବିକି ମୁଁ ସାଉଣ୍ଡ ମ୍ୟୁଟ୍ କରିଦେଇଛି, ନହେଲେ ବଢ଼ିଆ ହାପି ବର୍ଥଡେର ଗୀତ ବାଜୁଥିଲା, ଆପଣମାନଙ୍କୁ ମୁଁ ଶୁଣେଇଥାନ୍ତି। ହେଲେ କପି କ୍ଲେମ୍ ଆସିବ, କ'ଣ କରିବା, ତ ସେଇଥିପାଇଁ ସାଉଣ୍ଡ ମ୍ୟୁଟ୍ କରିଦେଇଛି। ଦେଖନ୍ତୁ, ସମସ୍ତେ ଏବେ ରେଡ଼ି ହେଇକି ବାସ୍ ବସିଛୁ, ଦେଖୁଛୁ କ'ଣ କରୁଛନ୍ତି। ଏଇଠି ଠିଆ ହେଇଛନ୍ତି ଜଣେ, ସିଏ ବି ଜଣେ ଭାଉଜ ହେବେ ଆମ ଗାଁର ସମ୍ପର୍କରେ, ସିଏ ବି ଆସିଛନ୍ତି। ଆମେ ଯେଉଁଠି ଆବିର୍ଭାବ ରହୁଥିଲୁ ନା ପ୍ରଥମେ, ସେଇଠି ସମସ୍ତଙ୍କୁ ଇଏ ବି ମାଇଁ ହେବେ। ସେଇଥିପାଇଁ ସମସ୍ତେ ଠିଆ ହେଇଛନ୍ତି, ମୁଁ ସମସ୍ତଙ୍କୁ ଦେଖେଇ ଦେଇଛି, ହେଲେ ଭଲସେ ସେମାନଙ୍କ ସହିତ କଥା ହେଇପାରିଲିନି।
କୁଆଡେ ଗଲା ଝିଅ ଝିଲି?
ଇଏ ଜଣେ ଭାବି, ଆଉ ଇଏ ଆକୁ ତ ଜାଣିଛନ୍ତି, ଇଏ ଆଈ ହେବେ, ଆଉ ଇଏ ବି ଜଣେ ଭାଉଜ, ଭାଉଜ ତ ନାହିଁ, ସେ ମାଉସୀ ହେବେ ସିଏ। ଆଉ ଆଙ୍କୁ ତ ଦେଖେଇଥିଲି ମୁଁ ଆପଣମାନଙ୍କୁ, ଇଏ ତ ତାଙ୍କ ସାଙ୍ଗଙ୍କ ସ୍ତ୍ରୀ। ତେଣୁ ସମସ୍ତେ ଯିଏ ବି ଆମେ ସେଇଠି ସମସ୍ତେ ରହୁଥିଲୁ ନା, ସମସ୍ତେ ଆସିଛନ୍ତି ସେଇ ବର୍ଥଡେରେ।
ଥିଲେ ତାଙ୍କେ ତଳେ ଥିଲେ।
ତ ସମସ୍ତଙ୍କୁ ଦେଖିବାକୁ ବି ମିଳିଲା କେତେ ଦିନ ପରେ।
ତଳେ ଥିଲେ। ତାଙ୍କ ଝିଅ କୁଆଡେ ଗଲା?
ଖୁସି ଲାଗିଲା ଗୋଟେ, ଯାହା ହଉଛୁ ଆମେ ସମସ୍ତେ ମିଶିକି ରହୁଥିଲୁ ନା ସାଙ୍ଗ ହେଇକି, ତ ଏତେ ଦିନ ପରେ ସମସ୍ତଙ୍କୁ ଦେଖିବା ପାଇଁ ମିଳିଲା। ଯାଇଥିଲୁ ଖୁସିରେ ଖାଇବା ପିଇବା, ଖାଇବା ତ କେତେ ଆଇଟମ୍ ହେଇଥିଲା, କେତେ ଆଇଟମ୍। ଏବେ ସମସ୍ତେ ଏଇଠି କେକ୍ କାଟିବା ପାଇଁ ପଳେଇ ଆସିଛୁ। କେକ୍ କଟିଂ ପାଇଁ ପଳେଇ ଆସିଛୁ ଏଠି। ଦେଖନ୍ତୁ, ଏବେ କେକ୍ କଟିଂ ପାଇଁ ପ୍ରିପାରେସନ୍ ହେଉଛି। ତାର ଫଟୋ ଉଠେଇବା ପାଇଁ ସେ ଜମା ବି ରହୁନାହାନ୍ତି ତଳେ, ତାଙ୍କୁ ରଖିଲେ ବି ସେ ରହୁନାହାନ୍ତି, ଛୋଟ ଛୁଆ ନା ସେ। ତାପରେ ଏତେ ଗହଳି ତ, ଗହଳିରେ ତ ସେଇ ଛୁଆ ରହିବେନି ଜମା। ତାଙ୍କ ଅଜା ଦେଖନ୍ତୁ, ତାଙ୍କୁ ଫଟୋ ଉଠେଇବା ପାଇଁ କେତେ ହସଉଛନ୍ତି, ଇଏ କରୁଛନ୍ତି। ସାଇଡ଼ ସାଇଡ଼ରେ ଭଲସେ ତାଙ୍କର ଫଟୋ ଆସିବ ବୋଲି ତାଙ୍କୁ ହସଉଛନ୍ତି। ହେଲେ କ'ଣ କରିବେ, ତାଙ୍କ ବାବା ଠିଆ ହେଇଛନ୍ତି, ତାଙ୍କେ ଝିଲି ଠିଆ ହେଇଛନ୍ତି, ଝିଲିଙ୍କ ହଜବେଣ୍ଡ, ତାଙ୍କ ଝିଅ ଠିଆ ହେଇଛନ୍ତି କେକ୍ କଟିଂ ପାଇଁ। ଆଜ୍ଞା, ତାକୁ କେତେ ସାରା ସମସ୍ତେ ଦେଖନ୍ତୁ, ତାଙ୍କ ମମି ବି ଡାକୁଛନ୍ତି ତାଙ୍କୁ, କାହିଁକିନା ସେ ପୁରା ବିରକ୍ତ ହେଇଗଲେଣି, ଏତେ ଗହଳି ଦେଖି ଖାଲି କାନ୍ଦୁଥିଲେ। ଏବେ କ୍ୟାଣ୍ଡେଲ୍ ଲଗାଇବା ପାଇଁ ଯାଉଥିଲେ, ତ ସିଏ ତାଙ୍କ ମମି ମନା କରିଥିଲେ, ନାଇଁ କ୍ୟାଣ୍ଡେଲ୍ ଲଗାନି। ସେ ଲଗାଉନାହାନ୍ତି କ୍ୟାଣ୍ଡେଲ୍ କେତେ, କାହିଁକିନା ଲିଭେଇବାର ନାହିଁ ନା କ୍ୟାଣ୍ଡେଲ୍। ତେଣୁକରି ତାଙ୍କ ମମି ମନା କରିଥିଲେ, ନାଇଁ କ୍ୟାଣ୍ଡେଲ୍ ଲଗାନି, ଏମିତିକି କେକ୍ କଟିଂ କରିଦିଅ। ହେଲେ ଆଜିକାଲିର କଥା, ପିଲାମାନେ ତ ଶୁଣୁନାହାନ୍ତି ନା କାହା କଥା। ତ ତେଣୁକରି ସେ କ୍ୟାଣ୍ଡେଲ୍ ଲଗେଇଥିଲେ, କିନ୍ତୁ ଲିଭେଇ ନାହାନ୍ତି, କ୍ୟାଣ୍ଡେଲ୍ ଲଗେଇଥିଲେ ହିଁ। ଦେଖନ୍ତୁ, ଏବେ ତାଙ୍କ ଅଜା କେକ୍ କଟିଂ କରୁଛନ୍ତି। ଖାଇବା ପାଇଁ ଏତେ ଖୁସି ନା ଆଉ କ'ଣ, ତାଙ୍କର କେକ୍ ଖାଇବା ପାଇଁ ବହୁତ ଖୁସି। ଯିଏ ବି କେକ୍ ଦେଉଥିଲେ ନା, ସେ ଫଟାଫଟ ଖାଇ ଦେଉଥିଲେ। ଏଥିରେ ଭାତ କି ଯାହା କିଛି ଦେଉଥିଲେ ସେ ଖାଉନଥିଲେ, କିନ୍ତୁ କେକ୍କୁ ତାଙ୍କର ବଡ଼ ଖୁସି।
ଦେଖନ୍ତୁ, ତାଙ୍କ ଅଜା ଏବେ ଖୁଆଇବେ ନା, ପୁରା ଫଟାଫଟ ଖାଇଦେବେ।
ଆଉଥରେ ହ୍ୟାଙ୍ଗ ହେଇଗଲା ଆଉ।
କେତେ କ୍ୟୁଟ୍ ବି ହେଇଛନ୍ତି। ଏବେ ପତଳା ହେଇଯାଇଛନ୍ତି ଟିକେ।
ଆଉଥରେ କେତେ ଫଟୋ ଡିଲିଟ୍ କର।
ଯେତେବେଳେ ଛୋଟ ଥିଲେ ସେତେବେଳେ ଭଲ, ଆହୁରି ଭଲ ଦେଖାଯାଉଥିଲେ, ମୋଟା ହେଇଥିଲେ।
ତାର ଫଟୋ ହେଲେ ବେଶୀ ମାର୍କ ହେଇକି ମୋବାଇଲ କଣ ହେଇଗଲା।
ଆଉ ତ ଡିଲିଟ୍ ନାହିଁ, କେତେ କଣ ଇଏ ଥିବ ବୋଲେ ସାଫ କଲେ ସେଟା ହବ।
ତ ଏବେ ଟିକେ ପିଲାମାନେ ବଡ଼ ହେଇଗଲେ ବେଶୀ ଟିକେ ମେହେନ୍ଦି ଲଗାଉଛନ୍ତି, ଖାଇବେନି ପିଇବେନି କିଛି ନାହିଁ। ତେଣୁକରି ଏବେ ଟିକେ ପତଳା ହେଇଯାଇଛନ୍ତି ସିଏ। ଆଉ ତାଙ୍କ ବାବା ବି ଧରିଛନ୍ତି, ତାଙ୍କୁ ଖୁଆଉଛନ୍ତି। ତାଙ୍କ ମମି ବି ଖୁଆଇ, ତାଙ୍କ ଆଈ ବି ଠିଆ ହେଇଛନ୍ତି ସେପଟୁ।
हो गई।
ଏଠି ଏବେ ଦେଖନ୍ତୁ, ଲାଇଟ୍ ପଳେଇଲା ନା।
କେତେ ଜିନିଷ ହେଇଛି ମାତ୍ର ଏଟାର ମୁଁ ନାଁ ବି ଜାଣିନି କଣ ନାଇଁ ଭାଇ। ଚାଲ। ମାଇର ମୋର ଚଲେଇଦେଲୁଣି। ତମର ମୋର ତ ମୋର ମିଠା ଚାଲିନି।
ଆମେ ଖାଉଛୁ ସବୁ
ତମେ ଟିକେ ହାଇ କରିଦିଅ। ଆଇର ପ୍ଲେଟ ଖାଲି, ଆମ ପ୍ଲେଟ ଭରି।
କଣଟା?
ମୁଁ ଖାଇନି ନା ମିଠା।
ଖାଇବା ନାହିଁ, ଖାଇବା ନାହିଁ, ମିଠା ଖାଇବା।
ଖାଇବା ନାହିଁ।
ଏତେ ଖାଇବିନି।
କୁହ।
ସେ ସ୍ୱପ୍ନ କଣ କଲା, ସେ ଜୋଇଁ ଥାଳି ଧରି ଖୋଜୁଛନ୍ତି। ତାଙ୍କ ମାଉସୀରେ ଆଉ କୁଆ ପଡ଼ିଲେ ଆଉ?
କିଏ?
ଆଉ ମାଉସୀରେ କୁଆ ପଡ଼ିଲେ? ଗୋମତୀ।
ସେପଟେ ବସିଛନ୍ତି। ମୁଁ ନବୀନ ପଟ୍ଟନାୟକ ଦୁନିଆ ପାଖରେ। ଚାଲ ଖାଇଦା, ଆଉ ରହିବା ନା। ମା ପୁଅ ଖାଇଲେନି, ଯାଇକି ଖାଇବ।
ଖାଇଲାନି, ଆଉ ଦେଇଦେଇ ପଳେଇଲା ବେଳେ ମୁଁ ଖାଇଲି ମିଠା ନାଉ।
ଥଣ୍ଡା ପ୍ରବଳ ଥଣ୍ଡା।
ଭାତ ଖାଇସାରିଲାନି ଖାଇବାକୁ।
ରାଗ ଖାଇସାରିଲେ ଥଣ୍ଡା ଖାଇବ।
ଖାଇଦିଅ ଟିକେ। ଭାତ ଖାଇସାରିଲେଣି, ପୁରା ଦଉଛନ୍ତି।
ରାଗ ରାଗ ଖାଇବ, ତାପରେ ଥଣ୍ଡା।
ଆରାମସେ ଥଣ୍ଡା, ଆରାମସେ ମିଠା ମିଠା ଖାଇବା।
ସକାଳ ଖାଇଲେ ଆସି କଣ ହବ ସେଟା ଖାଇଲେ?
ଝିଅ ଆଉ।
ତଣ୍ଟି ପାଟି ଆଉ ଖୋଲିବନି।
ଗାଁରେ ଇଞ୍ଜେକ୍ସନ ଘିନି ଯାଉଛି। ସକାଳ ବେଳେ କିଏ ଖାଇବାରେ ଗାଁରେ ଇଞ୍ଜେକ୍ସନ ଘିନି ଯାଉଛି।
ଏ ତା ପାଇଁ ଆଇସ୍କ୍ରିମ୍ ଆଣିଲାନି। ଆଉ ଭାତ ଖାଅନି, ଆଇସ୍କ୍ରିମ୍ ଚଲେଇ ଦିଅ। କିଛି ଖାଇବାକୁ ଇଚ୍ଛା ନାହିଁ। ହଁ, ନ ଖାଇପାରିଲେ କଣ କରିବ, ଫିଙ୍ଗିବ ନା। ଦେଖନ୍ତୁ, ଏବେ ସବୁ କେକ୍ କଟିଂ ସବୁ ସରିଲା, ଖାଇବା ପିଇବା ବି ସରିଲା। ଏଠି ଆସିକିରି ବସି ଯାଇଛୁ, ଖାଇସାରିଲିଣି। ଆଇସ୍କ୍ରିମ୍ ଖାଇଲି, ଏତେ ଥଣ୍ଡା ନା କୁହନ୍ତୁନି। ତ ବାସ୍ ଏବେ ଖାଇକି ଆଇ ବସିଛି। ଆଇ ହେରିକା ତ ଆସିନାହାନ୍ତି, ଭିତରେ ଅଛନ୍ତି। ଇଏ ଖାଇକି ପଳେଇଲେଣି ଡ୍ୟୁଟି, ନାଇଟ୍ ଡ୍ୟୁଟି ୟାଙ୍କର। ତ ଆମେ ଯିବୁ ଖାଇକି। ଦେଖନ୍ତୁ, ଏବେ ସମସ୍ତେ ବସିଛନ୍ତି। ତ ମୁଁ ଆପଣମାନଙ୍କୁ ଘରେ ଗଲେ କଥା ହେବି, ନହେଲେ ତ ରାସ୍ତା ଯଦି ହବ ତ ଦେଖେଇବି, ନହେଲେ ଦେଖୁଛି ଯଦି ହେବ ତ। ଚାଲନ୍ତୁ, ରଖୁଛି।